ମୁଖ୍ୟ ବକ୍ତା ବା ମୁଖ୍ୟ ଆଲୋଚକ, ଇଏ କଥା ଗୁଡ଼ିକ ଭାରି ମୋତେ ନିହାତି ଭାବରେ ଭାରି ଅଡ଼ୁଆ ଲାଗେ। କାହିଁକିନା ଠାକୁର ଦିନେ କହୁ କହୁ କହିଲେ ଏ ଯେ ବାଣୀ ଗୁଡ଼ିକ ସବୁ ଦେଲି ବା ଯେଉଁ କଥା ଗୁଡ଼ିକ ଦେଲି, ତାକୁ ବ୍ୟାଖ୍ୟା କରିବା ପାଇଁ ହୁଏତ ମଣିଷ ସମର୍ଥ ନ ହେଇପାରେ, ତେଣୁ ମୋତେ ପୁଣି ଥରେ ଆସିବାକୁ ହବ ସେଗୁଡ଼ିକୁ ବ୍ୟାଖ୍ୟା କରିବା ପାଇଁ। ତେଣୁ ମୁଁ କୋଉ ଗାଈର ଗୋବର ଠାକୁରଙ୍କ କଥା ଆପଣମାନଙ୍କ ପାଖରେ ତୋଳି ଧରିବି ମୁଁ ଜାଣିନି। ତଥାପି ଅତି ଛୋଟ ଛୋଟ ଘଟଣା ଭିତରେ ସେ ଠାକୁର ଏଭଳି ମାର୍ମିକ କଥା କହିଛନ୍ତି ଯାହାର ଆଉ କୂଳକିନାରା ନାହିଁ। ଆମେମାନେ ଚିନ୍ତା କଲେ ଏତେ ଲୋକ ଏଠି ବସିଛେ, ଆମେ ସବୁ କାହିଁକି କାମ କରିଥାଏ? ଯେକୌଣସି କାମ କରିଥାଉ ଆମେ କାହିଁକି କରିଥାଏ? ଯଥା ଅଭିନ୍ନ ଏଠି ଯେଉଁ ସେ ତ ମୋଠୁ ପ୍ରାୟ 18 ବର୍ଷ ସାନ ବୟସରେ, ମୁଁ ତାର ପିତୃତୁଲ୍ୟ। ସେ ବଡ଼ ଭାଇ, ତାଙ୍କ ପରିବାର ସହିତ ମୁଁ ବହୁ ପ୍ରାଚୀନ ଭାବରେ ନିବିଡ଼ ଭାବରେ ଜଡ଼ିତ। ଆମେ କାହିଁକି କାମ କରିଥାଉ? ସେ ଏବେ ବି ଯେଉଁ ସତ୍ସଙ୍ଗ ଦେଇଛି ତାର ପ୍ରଚ୍ଛଦ ପଟରେ କାରଣ କ'ଣ? ଆମେ ଯେକୌଣସି କାମ କରୁ, ଠାକୁର କହୁଛନ୍ତି ଦୁଇଟା ପ୍ରେରଣାରୁ ମଣିଷ କିଛି କାମ କରେ। ଏଗୁଡ଼ିକ ସବୁ ଥେସିସ୍। ଏତେ କଥା ଏତେ ସହଜ ଭାବରେ ସରଳ ଭାବରେ ମଣିଷ କାନରେ ଏପର୍ଯ୍ୟନ୍ତ ପଡ଼ିନଥିଲା। ଦୁଇଟା ପ୍ରେରଣାରୁ ମଣିଷ କାମ କରେ ଯେକୌଣସି କାମ। ଗୋଟିଏ ହେଉଛି ପ୍ରୀତି ପ୍ରେରଣା, ଆଉ ଗୋଟେ ହେଉଛି ଗର୍ବେପ୍ସା ପ୍ରେରଣା। ମଣିଷର ଆତ୍ମପ୍ରତିଷ୍ଠା ପାଇଁ ସେ ହୁଏତ କିଛି କରିକିରି ଆଗକୁ ଯିବା ପାଇଁ ଚେଷ୍ଟା କରେ, କିମ୍ବା ପ୍ରୀତି ପ୍ରେରଣା ହେତୁ ସେ କିଛି କରିପାରେ। ମୁଁ କାଲିଠୁ ଆସିଲିଣି, ମୁଁ ଜାଣେ ମୋର ଅଣ୍ଟା ଭଲ ନାହିଁ, ମୁଁ ଠିଆ ହେଇପାରୁନି ସିଧା ହେଇକି ଆପଣମାନଙ୍କ ପାଖରେ। ଏତେ ଦୀର୍ଘ ପଥ 180 କିଲୋମିଟର ଗାଡ଼ିରେ ବସିକିରି ଆସିବାଟା କଷ୍ଟକର ବ୍ୟାପାର, ପୁଣି ସେ ଅନୁସାରେ ଫେରିବାକୁ ହେବ। ତଥାପି ସେ ପ୍ରୀତି ପ୍ରେରଣା ମୋତେ ଡାକି ଆଣିଲା, ଟାଣି ଆଣିଲା, ଏବଂ ଆମେମାନେ ସମସ୍ତେ ସେଇ ପ୍ରୀତି ପ୍ରେରଣାରେ ହେଇକି ଟାଣି ହେଇକି ଚାଲିଲେ। ଠାକୁରଙ୍କ ପାଖରେ ଯିଏ ଆସେ ବା ଯେକୌଣସି କାମ କରେ, ତାର ପ୍ରଚ୍ଛଦ ପଟରେ କେବଳ ପ୍ରୀତି ପ୍ରେରଣା ଥାଏ। ମୁଁ ଯାଇଥିଲି ଆମର ସତ୍ସଙ୍ଗ ମନ୍ଦିର ବାଲେଶ୍ୱରକୁ ପ୍ରଣାମ କରିବା ପାଇଁ ଠାକୁରଙ୍କୁ। ଦେଖିଲି ସବୁ ପୁରାତନ ଅନେକ କଥା ଭଙ୍ଗାରୁଜା ହେଇଯାଇଛି ଏବଂ ତାକୁ ଏକ ନୂଆ ଢାଞ୍ଚାରେ ତିଆରି କରାଯାଉଛି। ଆମେ ଜାଣୁ ସେଥିରେ ହୁଏତ କୋଟି କୋଟି ଟଙ୍କା ଖର୍ଚ୍ଚ ହେବ, ତଥାପି ଆମେ କରିବା ପାଇଁ ଆଗ୍ରହୀ ଏବଂ ଝୁଙ୍କି ପଡ଼ିଛୁ। ପାରିବୁ କି ନାହିଁ ଆମେ ଜାଣିନା, ତାର କଳନା ଆମେ କରିବାକୁ ଯାଇନା, ଆମେ କିନ୍ତୁ କରୁଛୁ। କାରଣ ଇଏ ହେଉଛି ସବୁଠାରୁ ବଡ଼ ଟାଣ, ଇଷ୍ଟ ଟାଣ ବା ପ୍ରୀତି ପ୍ରେରଣାରୁ ଆମେ କରିଚାଲିଛୁ। ଆଉ ଗୋଟେ ତ ଗର୍ବେପ୍ସା ପ୍ରେରଣା, ଯାହା ମଣିଷ ସ୍ୱାଭାବିକ ଭାବରେ କରିଥାଏ, କରୁଛନ୍ତି। ସଂସାରଟା ସାରା ସେଇଆଡ଼େ ମାତିଥିଲା ବେଳେ ଠାକୁରଙ୍କୁ ଯିଏ ଧରିଛି ଜଣେ ସାଧାରଣ ଗୁରୁ ଭାଇ ବି, ସେ କେବଳ ପ୍ରୀତି ପ୍ରେରଣାରେ ତାର ଜିନିଷର କାମ ଗୁଡ଼ିକ କରିବ। ସକାଳୁ ଉଠିକିରି କିଏ ଜଣେ କହୁଥିଲା ମୋତେ, ଶ୍ରଦ୍ଧେୟ ଅଭିନୟ କହୁଥିଲା ଯେ ତମେ ସକାଳୁ ଉଠିକି ତ ପଇସା ଗଣ, ତେଣୁ ଲକ୍ଷ୍ମୀ ତମ ପାଖରେ ରହୁନାହାନ୍ତି। ଇଏ ବି ପ୍ରୀତି ପ୍ରେରଣାରୁ। ମଣିଷ ଇଷ୍ଟଭୃତି କାହିଁକି କରେ, ଏ ପ୍ରଶ୍ନ ବହୁ ଭାବରେ ପଚରା ଯାଇଛି, ଠାକୁର ବି ତାର ଉତ୍ତର ଦେଇଛନ୍ତି। ଧୃତି ବିଧାନ ବାଣୀ ନମ୍ବର 15, ତା ଦେହରେ ଦେଖିବେ ଲେଖା ହେଇଛି, ସିଧା ଭାଷାରେ ଠାକୁର କହୁଛନ୍ତି, ଇଷ୍ଟଭୃତି ନିବେଦନ କରିସାରିକିରି କହ, ହେ ଦେବତା, ହେ ମୋର ଆଚାର୍ଯ୍ୟ, ହେ ମୋର ପ୍ରିୟ ପରମ, ମୁଁ ମୋର ଶ୍ରଦ୍ଧାକୁ ଆପଣଙ୍କ ଠାରେ ଆହୁତି ଦେଉଛି। ଏ ଯୋଉ ଶ୍ରଦ୍ଧାକୁ ତାଙ୍କ ଠାରେ ଆହୁତି ଦିଆଯାଉଛି, ଏଟା ପଇସା ନୁହେଁ। ଶ୍ରଦ୍ଧାର ଘନୀଭୂତ ରୂପ ହଉଛି ପଇସା। ତେଣୁ ମୁଁ ଆଉ କୋଉ ବାଟେ ତାଙ୍କ ପ୍ରତି ଶ୍ରଦ୍ଧା ନିବେଦନ କରିବି? ଇଏ ବି ପ୍ରୀତି ପ୍ରେରଣା। ବହୁତ କଥା। ତେବେ ସବୁଠାରୁ ବଡ଼ କଥା ଯୋଉଟା ଆଜି ପର୍ଯ୍ୟନ୍ତ ଏ ବିଶ୍ୱ ବ୍ରହ୍ମାଣ୍ଡରେ କେହି କହିନାହାନ୍ତି, ଖାଲି ସୂଚନା ହିଣ୍ଟସ ମାତ୍ର ଅଛି ଶ୍ରୀମଦ ଭଗବତ ଗୀତାରେ। ପରମ ପୁରୁଷ କୃଷ୍ଣଚନ୍ଦ୍ର ଯେତେବେଳେ ଅର୍ଜୁନକୁ କହୁଛନ୍ତି, ଇଥ ଅଧଚ୍ୟୁତ ଇମଂ ଧର୍ମଂ ସଂଗ୍ରାମଂ ନ କରିଷ୍ୟସି ତତ ସ୍ୱଧର୍ମ କୀର୍ତ୍ତିଶ୍ଚ ହିତ୍ୱ ପାପ ମହାପ୍ସ୍ୟସି। ଏଇ ଶ୍ଲୋକଟି ଭିତରେ ଅର୍ଜୁନକୁ ଇନଡାଇରେକ୍ଟଲି କହୁଛନ୍ତି, ଅର୍ଜୁନ ତୁ ଯଦି ଧର୍ମଯୁଦ୍ଧ ନ କରୁ ତୁ ପାପ କରିବୁ। ସେ ତ ଯୁଦ୍ଧ କଲେ ମଣିଷ ମାରିବ, ମଣିଷ ମାରିବା ନରହନ୍ତା ପାପ ଲାଗନ୍ତା। ପରମ ପୁରୁଷ କୃଷ୍ଣଚନ୍ଦ୍ର କହୁଛନ୍ତି ପାପ କରିବୁ, କି ପ୍ରକାର ପାପ? ତୁ ଯୁଦ୍ଧ ନ କଲେ ତୋ ଭଳିଆ ଯୋଗ୍ୟ ପୁରୁଷ ମରିଯିବେ, ତତେ ମାରିଦେଲେ ଛାଡ଼ିବେନି। ଆଉ ଯେତେବେଳେ ଯୋଗ୍ୟ ପୁରୁଷ ମରିଯିବେ ସେତେବେଳେ ଅଯୋଗ୍ୟ ମାନେ ସବୁ ଝିଅମାନଙ୍କୁ ବିବାହ କରିଯିବେ। ଅଯୋଗ୍ୟ ଠାରୁ କେବେ ଯୋଗ୍ୟ ସନ୍ତାନ ଆସିପାରେ?
ତେଣୁ ତୁମେ ଯୁଦ୍ଧ କଲେ ହିଁ ଯୋଗ୍ୟ ସନ୍ତାନକୁ ଜଗତକୁ ଆଣିପାରିବ। ସେ ବହୁତ କଥା। ଶ୍ରୀ ଶ୍ରୀ ଠାକୁର ଏଇ ପ୍ରସଙ୍ଗରେ ଆମକୁ ଏଭଳି ବିସ୍ତାରିତ ଭାବରେ କହିଲେ, ଆଜି ଯାକେ ଯାହାକୁ ବିଜ୍ଞାନ ୟୁଜେନିକ ସାଇନ୍ସ ସେ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ, ଠାକୁର ଏଭଳି ତଥ୍ୟ ଆଣିକରି ଆମ ପାଖରେ ଦେଲେ। ଏଇ ଯେ ଜନ୍ମ ପ୍ରସଙ୍ଗ, ଆମେ ସମସ୍ତେ ଜନ୍ମ ହେଇଛେ ଏବଂ ଜନ୍ମିଲେ ମରିତେ হবে, ସେ ଏକଥା ବି ଜାଣିଛେ, ଯିଏ ଜନ୍ମ ହେଇଛି ସେ ମରିବ। ଏକା ଠାକୁର ମନା କଲେ ତୁ ମରିବୁ ନାହିଁ, ଭାରତ ମୃତ୍ୟୁକୁ ଅବଲୁପ୍ତ କରେ ଏକା ଠାକୁର, ଆଉ ଏପର୍ଯ୍ୟନ୍ତ କେହି କହିନାହାନ୍ତି। ଅବଶ୍ୟ ଆମେ ଜନ୍ମ ଯିଏ ହୁଏ ସେ ଜୀବନ ନୁହଁ, ସେଟା ହେଉଛି ଦେହ, ଆଉ ଦେହର ମୃତ୍ୟୁ ଅଛି, କିନ୍ତୁ ତା ଭିତରେ ଯୋଉ ଜୀବନଟି ଅଛି ତାର ମୃତ୍ୟୁ ହୁଏ ନାହିଁ। ସେଇଥିପାଇଁ ସବୁଠାରୁ କଷ୍ଟଦାୟକ କାମ ମଣିଷର ଗୋଟେ ଛୁଆଟିକେ ଜନ୍ମ ଦେବା, କାରଣ ସେଇ ହେଉଛି ଏକମାତ୍ର ଜାଗା ଯୋଉଠି ମଣିଷ ଜୀବନୀ ଶକ୍ତି ନେଇକିରି ଆସେ। ଏଇ ଶକ୍ତିଟି କିଏ, ତାର ବିଚାର କ'ଣ, ଆମେ ସେ ପ୍ରସଙ୍ଗରେ କିଛି ଭାବିନା। ଗୋଟେ ଝିଅଟିକୁ ବାହା ହେଇଗଲା, ଛୁଆ ପିଲା ହେଲେ, ସଂସାର ଚାଲିଲା, ପିଲା ଜନ୍ମ ହେଲେ, ବଞ୍ଚନ୍ତି, ଚାଲିଛନ୍ତି ଇତ୍ୟାଦି ଇତ୍ୟାଦି କଥା। ଠାକୁର କିନ୍ତୁ କହୁଛନ୍ତି ଗୋଟେ ବାଣୀ ଭିତରେ, ସେ ବାଣୀକୁ ମୁଁ ଆପଣମାନଙ୍କ ପାଖରେ ରଖୁଛି। ଜନ୍ମ ମାନେ ହିଁ ଜମି ଉଠିବା, ଉପାଦାନର ସଙ୍ଗତି, ଯେଉଁ ସଙ୍ଗତି ଜୀବନ ଉତ୍ସ ବ୍ୟକ୍ତ ହୋଇ ହୁଏ ବ୍ୟକ୍ତି, ବ୍ୟକ୍ତ ଯାତାର ଅନ୍ତରାଳେ ଅଛି ଜୀବନ ସ୍ପନ୍ଦନା, ଯେଉଁ ସ୍ପନ୍ଦନା ବଢ଼ାଇ ତୋଳେ ଆଣେ ଜୀବନ ନନ୍ଦନା। ବାଣୀଟି ଭାରି କଷ୍ଟିଆ, ଆଉ ଏତେ ସହଜିଆ ନୁହେଁ ତାକୁ ବୁଝିବା ପାଇଁ। ତଥାପି ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ତାକୁ ସାବଲୀଳ ଭାବରେ ଆପଣମାନଙ୍କ ପାଖରେ ରଖିବା ପାଇଁ। ଠାକୁର କହିଲେ ଜନ୍ମ ମାନେ କ'ଣ ଜାଣିଛୁ? ଜନ୍ମ ମାନେ ହିଁ ଜମି ଉଠିବା। କ'ଣ ଜମି ଉଠିବ? ଉପାଦାନର ସଙ୍ଗତି। ଉପାଦାନ କହିଲେ ମାଟି, ପାଣି, ପବନ, ଗୋଡ଼ି, ଲୁହା, ସୁନା ଇତ୍ୟାଦି ସବୁ ଗୁଡ଼ାକ ଉପାଦାନ, ଅମ୍ଳଜାନ, ଉଦ୍ଜାନ ଇତ୍ୟାଦି ଏଗୁଡ଼ାକ ସବୁ ଉପାଦାନର ଗୁଣ, ଏଲିମେଣ୍ଟସ। ବହୁତ କଥା, ବହୁତ ଏଲିମେଣ୍ଟ ଅଛି। ଠାକୁର କହୁଛନ୍ତି ଜନ୍ମ ମାନେ ହିଁ ଜମି ଉଠିବା ଉପାଦାନର ସଙ୍ଗତି, ଯୋଉଟା ବାପାଙ୍କର ଏକାନ୍ତ ଏବଂ ଯୋଉଟା ମାଙ୍କର ଏକାନ୍ତ, ସେଇ ଉପାଦାନ ଭିତରେ ଯେତେବେଳେ ମେଳ ହେଇଯାଏ ସେତେବେଳେ ଜନ୍ମ କଥା ହିଁ ଆଗକୁ ଆସେ। ଜନ୍ମ ମାନେ ହିଁ ଜମି ଉଠିବା ଉପାଦାନର ସଙ୍ଗତି। ଏ ଉପାଦାନ ବାପା ଏବଂ ମାଙ୍କ ଭିତରେ। ଆମେ ତ ଜନ୍ମ ହେଇଛୁ, ବାପା ମତେ କ'ଣ ଦେଇଛନ୍ତି, ମା ମତେ କ'ଣ ଦେଇଛି, ଏପର୍ଯ୍ୟନ୍ତ ବିଜ୍ଞାନ କିଛି ଦେଲାଣି? କ'ଣ କହୁଛନ୍ତି? 23 ଯୋଡ଼ା କ୍ରୋମୋଜୋମ, 23 ଯୋଡ଼ା, ବାପାଠୁ 23ଟା, ମାଠୁ 23ଟା, ଆଉ ଗୋଟେ ଗୋଟେ 24 ଯୋଡ଼ା, ଏମିତି ସମୁଦାୟ ଗୋଟେ ଛୁଆଟିକୁ ଜନ୍ମ ଦେବା ପାଇଁ ଦରକାର ହୁଏ କ୍ରୋମୋଜୋମ। ଏଗୁଡ଼ିକ ଠାକୁର ଦିନେ କହିଲେ କେଷ୍ଟଦାଙ୍କୁ ପଚାରିଲେ, କହିଲେ କେଷ୍ଟଦା, ଏ ଯେ ମା ଯାହା ଦିଏ ତାର ନୁହଁ। କେଷ୍ଟଦା କହିଲେ ନାଇଁ ଠାକୁର, ବିଜ୍ଞାନ କହୁଛି ମା ତ ଦିଏ 23ଟା 24ଟା, ଆଉ ଗୋଟେ ଲିଙ୍ଗ ନିର୍ଣ୍ଣୟ ପାଇଁ 23 ଆଉ 1, ସେ ବି ବାପା ବି ଦିଏ 23 ଆଉ 1, ମିଶିକିରି 24 ହୁଏ। ଠାକୁର କହିଲେ ମା ଯାହା ଦିଏ ସେ ହଉଛି ତା ବାପାର। ନା, ଏକଥା ବିଜ୍ଞାନ କୁହେନି। ଠାକୁର କହିଲେ ତାହେଲେ ସେଇଠି ଲେଖିଦିଅ ମୁଁ କହୁଛି, ଯୋଉଠି ବିଜ୍ଞାନ କହିନାହିଁ ସେଇଠି ଲେଖିଦିଅ ମୁଁ କହୁଛି। ତେଣୁ ଏଇ ଯେ ବାପା ମାଙ୍କର, ବାପା ମତେ କ'ଣ ଦେଇଛନ୍ତି, ମା ମତେ କ'ଣ ଦେଇଛି, ଠାକୁର ବି ବାଣୀ ଦେଇଛନ୍ତି ତା ଉପରେ। ବାପା ଯୋଗାଏ ଧୀ ପ୍ରକୃତି। ତାକୁ ଭକ୍ତ ବୁଝିପାରିଲାନି, କହିଲା ଠାକୁର ଧୀ ପ୍ରକୃତି କେମିତି ବୁଝିବି, ତାର ଅର୍ଥ କ'ଣ? ଠାକୁର କହିଲେ ଓଇ ଯେ ଟେଣ୍ଡେନ୍ସି, ବାପା ଦେଇଛନ୍ତି ଟେଣ୍ଡେନ୍ସି, ବାପା ଯୋଗାନ୍ତି ଧୀ ପ୍ରକୃତି। ଟେଣ୍ଡେନ୍ସି ମାନେ ଆମ ଭିତରେ ହବାର ଯୋଉ ଆବେଗ, ଯାହାକୁ ଆମେ ସୁରତ ବୋଲି କହୁଛୁ। ସୁରତ ହବାକୁ ଚାହେଁ, ସେ ଯୋଉଠି ଅଛି ତାର ଆଉ ଉପରକୁ ଯିବାକୁ ଚାହେଁ, ତାର ଉପରକୁ ଯିବାକୁ ଚାହେଁ। ସୁରତ ଚଢ଼େ ଆକାଶ ମେ। ତେଣୁ ଆମେ ପ୍ରାର୍ଥନାରେ ଯୋଉ ଯାହା କହିଛୁ, ଏଇ ଯୋଉ ହବାର ଆବେଗ, ଅର୍ଥାତ୍ ସୁରତ ଶକ୍ତିଟି ଦେଇଛନ୍ତି ବାପା। ଆଉ ମା ଧାତୁ ଯୋଗାଏ। ମା ସେ କେତେ ବାଟ ଉପରକୁ ଉଠିବ, ଘରର ପାହାଚ ଅନେକ। ମା କହିବ କେତେଟା ପାହାଚ ତୁ ଉଠିବୁ, ବାପା କହିଲେ ତୁ ପାହାଚ ଚଢ, ଏଇଟା ତା ଭିତରେ ଆବେଗ। କିନ୍ତୁ କେତେଟା ପାହାଚ ଚଢିବ ସେଟା ତାର ମା ମାପିକି ଛାଡ଼ି ଦେଇଛି। ଏମିତି ଅନେକ ମା ତ ଏଠି ବସିଛନ୍ତି, ଭାଇମାନଙ୍କ ତୁଳନାରେ ବୋଧେ ମତେ ଜଣାପଡୁଛି ମା ମାନେ ଅଧିକା। ମୁଁ ଏ କଥାଟି ସବୁ ଜାଗାରେ କହିଛି, ଆଜି ବି କହୁଛି ଆପଣମାନଙ୍କୁ। ଠାକୁରଙ୍କ ଆଗରେ ଏମିତି ଅନେକ ମା ବସିଥାନ୍ତି, ଖାଲି ନିରୋଳା ମା ଗୋଟେ। ଠାକୁର ତାଙ୍କୁ ପଚାରିଲେ, କହିଲେ ତୋତେ ମା କାହିଁ କୁହାଯାଏ?
ଏ ପ୍ରଶ୍ନ ବୈଜ୍ଞାନିକକୁ ପଚାରିଲେ ତାକୁ କାହିଁ ମା କୁହାଯାଏ, କିମ୍ବା ଡିକ୍ସନାରୀ ଦେଖିଲେ ଦେଖାଯାଉ କାହିଁକି ତା ମା କୁହାଯାଏ, ତାକୁ ମିଳିବନି। ମୁଁ ଏନସାଇକ୍ଲୋପିଡ଼ିଆ ଖୋଜି, ସେଥିରେ ଅଛି one who gives birth to child, ସେ ହେଉଛି ମା। ଏ କଥା ଯେ ଜନ୍ମ ଦେଲା ସନ୍ତାନକୁ ସେ ହେଲା ମା। ସେଦିନ ସେଇ ଯେଉଁ ମା ମାନେ ବସିଥିଲେ ତା ଭିତରୁ ଜଣେ ମାଟିଏ ପାଠ ପଢ଼ିଥିଲା କି ନ ପଢ଼ିଥିଲା ମୁଁ ଜାଣିନି, ସେ ଠିଆ ହେଇକି କହିଲା, ଠାକୁର ଆମେ ସନ୍ତାନ ସନ୍ତତିକି ଜନ୍ମ ଦେଉ ବୋଲି ଆମେ ମା। ଠାକୁର ଦୂର, ତୁ ତ ଜନ୍ମ ଦେଉ ବୋଲି ତୋର ଆଉ ଗୋଟେ ନାଁ ଅଛି, ସେଟା ହେଉଛି ଜନନୀ, ତତେ ମା କାହିଁକି କୁହାଯାଏ? ପଢୁଆ ପ୍ରଶ୍ନ ଏବଂ ତାର ଉତ୍ତର ମଧ୍ୟ ଠାକୁର କହିଲେ, ଶୁଣୁ, ତୁ ମାପି ଦଉ ବୋଲି ମା। କେତେ ଖାଇବ, କେତେ ହସିବ, କେତେ କାନ୍ଦିବ, କେତେ ଡେଙ୍ଗା ହବ, କେତେ ଚାଲିବ, କେତେ ବଞ୍ଚିବ, ଏ ସବୁ କଥା ଆଉ ଇତ୍ୟାଦି ସବୁ ମାପିକିରି ମା ହିଁ ଚାଲିଛି ଜଗତ। ସେ ଠାକୁର କହିଲେ, ଜନ୍ମ ମାନେ ହିଁ ଜମି ଉଠିବା ଉପାଦାନର ସଙ୍ଗତି। ବାପା ମା ଭିତରେ ଯୋଉ ଯେତିକି ଟିକେ ସଙ୍ଗତି, ସେଇ ଉପାଦାନର ସଙ୍ଗତି ହେଉଛି ଜମି ଉଠିଲା। ଯେତେବେଳେ ଜମାଟ ବାନ୍ଧିଲା ସେତିକି ବେଳେ ଜନ୍ମର କଥା ଉଠିଲା। ତାପରେ କ'ଣ ହୁଏ? ଯେଉଁ ସଙ୍ଗତି ଜୀବନ ଉତ୍ସ, ଜୀବନ ଉତ୍ସ ଖାଲି ଶୁକ୍ରାଣୁ ଡିମ୍ବାଣୁର ମିଳନ ନୁହଁ, କିନ୍ତୁ ଯୋଉ ସଙ୍ଗତି, ଯୋଉ ବେଗରେ ସେ ମିଶିଲେ, ସେଇଠି ହେଲା ପ୍ରାଣ। ଆମର ତିନିଟା ଶବ୍ଦ ଦେଖିବାକୁ ମିଳେ, ଗୋଟେ ହେଉଛି ଜୀବନ, ଗୋଟେ ହେଉଛି ଆତ୍ମା, ଆଉ ଗୋଟେ ହେଉଛି ପ୍ରାଣ। ଏ ତିନି ଆମ ଭିତରେ ଏ ଯୋଉ ଉପାଦାନିକ ସଙ୍ଗତି ଯେତେବେଳେ ଆସେ, ବାପା ଏବଂ ମା ଭିତରେ ଯୋଉ ଉପାଦାନିକ ସଙ୍ଗତି, ତାର ତାରତମ୍ୟରେ ଆମମାନଙ୍କର ଜୀବନଧାରା ଅଲଗା ହେଇଥାଏ। ତେଣୁ ଯେତେବେଳେ ଜୀବନୀ ଶକ୍ତି ଏକ ବିଶ୍ୱମୟ ପ୍ରକ୍ରିୟା, ସବୁ ଜାଗାରେ ଜୀବନ ଅଛି। ପାଣିରେ ଠିଆ ହେଇକିରି ଆମେ ଯଦି କିଛି ତିଆରି କରୁ, ତାହେଲେ ପାଣି ଭିତରେ ରହିକିରି ସେଇଟା ଓଦା ହିଁ ହବ, ଓଦା ହେଇକି ବାହାରକୁ ଆସିବ। ସେମିତି ବିଶ୍ୱବ୍ରହ୍ମାଣ୍ଡ ଯେତେବେଳେ ସୃଷ୍ଟି ହେଇଛି, ସେତେବେଳେ ସବୁ କିଛି ସୃଷ୍ଟି ହେଇଛି ସେଇ ଜୀବନ ପ୍ରକ୍ରିୟା ଭିତରୁ। ତେଣୁ ସବୁ ଗୁଡ଼ିକ ଜୀବନ, ଜୀବନ ଏକ ବିଶ୍ୱମୟ ପ୍ରକ୍ରିୟା। ତା ଯେତେବେଳେ ପିଣ୍ଡ ଆବଦ୍ଧ ହୁଏ, ତା ଆତ୍ମିକ ଶକ୍ତିରେ ପରିଣତ, ଅଧାତୁରୁ ଆସିଛି ଚଳନଶୀଳତା। ପିଣ୍ଡ ଆବଦ୍ଧ ହେଲେ ସେ ପିଣ୍ଡଟି ଚଳନଶୀଳ ହୁଏ। ଗାଈ ଗୋରୁ ମଣିଷ ଗଛ ଲତା କୀଟ ପତଙ୍ଗ ଆକାଶ ବତାସ ଚନ୍ଦ୍ର ସୂର୍ଯ୍ୟ ଇତ୍ୟାଦି ସବୁ ଗୋଟେ ପିଣ୍ଡ, ସେ ଭିତରେ ଆତ୍ମିକ ଶକ୍ତି ପରିପ୍ରକାଶ କରେ। କିନ୍ତୁ ଯେତେବେଳେ ତା ଶରୀର ଆବଦ୍ଧ ହୋଇଯାଏ, ସେତେବେଳେ ତା ପ୍ରାଣରେ ରୂପାନ୍ତରିତ ହୁଏ। ଠାକୁର କହୁଛନ୍ତି ଔପାଦାନିକ ସଙ୍ଗତିର ସଚଳ ସନ୍ଦୀପନା ଯେଉଁଟା, ସେଇଟା ହିଁ ହେଉଛି ପ୍ରାଣ। ଆଉ ଏଇ ପ୍ରାଣକୁ ନେଇ ଯଦି ବଞ୍ଚିବା ସମ୍ଭବ ହୁଏ, ତାହେଲେ ମୃତ୍ୟୁଞ୍ଜୟ ହେବା ମଧ୍ୟ ଅସମ୍ଭବ ନୁହଁ। ଠାକୁର କହୁଛନ୍ତି ଔପାଦାନିକ ସଙ୍ଗତିର ସଚଳ ସନ୍ଦୀପନା ଯେଉଁଟା, ସେଇଟା ପ୍ରାଣ। ବାପା ଯୋଉ ଉପାଦାନରେ ତିଆରି, ମା ଯୋଉ ଉପାଦାନରେ ତିଆରି, ଉଭୟଙ୍କ ଭିତରେ ଚଳନଶୀଳତା ଯୋଉ ମିଶ୍ରଣକୁ ନେଇକରି, ତାହା ହିଁ ହେଉଛି ଆମମାନଙ୍କ ଭିତରେ ପ୍ରାଣ ଶକ୍ତି। ସେଇଥିପାଇଁ ଠାକୁର ସେ ବାଣୀରେ କହିଲେ, ଜନ୍ମ ମାନେ ହିଁ ଜମି ଉଠିବା ଉପାଦାନର ସଙ୍ଗତି। ଯେଉଁ ସଙ୍ଗତି ଜୀବନ ଉତ୍ସ ବ୍ୟକ୍ତ ହୋଇ ହୁଏ ବ୍ୟକ୍ତି, ସେଇ ସଙ୍ଗତିଟା କ'ଣ ନା ସେଇଟା ହେଉଛି ଜୀବନର ଉତ୍ସ। ସେଇଠୁ ଜୀବନ ଆରମ୍ଭ ହେଲା, ସେଇଠୁ ସ୍ପ୍ରାଉଟ୍ କଲା, ସେଇଠୁ ଗଜା ମାରିଲା, ବ୍ୟକ୍ତ ହୋଇ ହୁଏ ବ୍ୟକ୍ତି। ଯେତେବେଳେ ସେଇ ଜୀବନ ଉତ୍ସଟି ବ୍ୟକ୍ତ ହୁଏ, ତା ମୋ ଭଳିଆ ଆପଣମାନଙ୍କ ଭଳିଆ ଏ ଜଗତରେ ଯିଏ ଯେତେ ଅଛନ୍ତି ତାଙ୍କରି ଭଳିଆ ବ୍ୟକ୍ତି ଟିକେ ରୂପାନ୍ତରିତ ହୁଏ। ଏବଂ ବ୍ୟକ୍ତ ଯାହା ତାର ଅନ୍ତରାଳେ ଅଛି ଜୀବନ ସ୍ପନ୍ଦନା। ଯାହା କିଛି ବ୍ୟକ୍ତ ହେଇଛି, ଠାକୁର କହୁଛନ୍ତି ତାର ପ୍ରଚ୍ଛଦ ପଟରେ ତାର ଭିତର ଅନ୍ତର୍ନିହିତ ଶକ୍ତି ହେଉଛି, ତା ଭିତରେ ସ୍ପନ୍ଦନ ଅଛି, ତା ଭିତରେ ସ୍ପନ୍ଦିତ ହେଇ ଚାଲିଛି। ଯେମିତି ଆମ ଭିତରେ ଜୀବନ ସ୍ପନ୍ଦନ ଚାଲିଛି, ଯୋଉଟା ମରେନି। ଜୀବନର ଲକ୍ଷ୍ୟ ହେଉଛି ମୁକ୍ତି, ଜୀବନର ଲକ୍ଷ୍ୟ ନୁହେଁ ମରଣ। ଦେହଟା ମରିବ, କିନ୍ତୁ ଜୀବନମୁକ୍ତ ହେବା ପାଇଁ ଆମମାନଙ୍କର ପ୍ରୟାସ ଏବଂ ଚେଷ୍ଟା। ସେଥିପାଇଁ ଠାକୁର କହିଲେ, ବ୍ୟକ୍ତ ଯାହା ତାର ଅନ୍ତରାଳେ ଅଛି ଜୀବନ ସ୍ପନ୍ଦନା, ଯେଉଁ ସ୍ପନ୍ଦନା ବଢ଼ାଇ ତୋଳେ ଆଣେ ଜୀବନ ନନ୍ଦନା। ସେଇଠି ହିଁ ମଣିଷ ବଡ଼ ହୁଏ। ଯେତେବେଳେ ସେଇ ଜୀବନ ସ୍ପନ୍ଦନ ଗଭୀର ହୁଏ, ସେତେବେଳେ ତାର ଜୀବନ ସମ୍ବେଗ ବଢ଼ିଯାଏ ଏବଂ ପ୍ରାଣ ଶକ୍ତି ବଢ଼ିଯାଏ। ଠାକୁର ଆସିଲେ ତ ଆଗେ ଘୋଷଣା କଲେ ଦୀକ୍ଷା ନିଏ। ଏ କଥା ତ ଆଗରୁ କେହି କହିନଥିଲେ। କୃଷ୍ଣଚନ୍ଦ୍ର ସେ ଇଷ୍ଟ, କିନ୍ତୁ ଗୁରୁ ତ କାହାରି ହେଇଥିଲା ବେଳେ ମୋର ମନେ ହୁଏନି। କୁଆଡ଼େ ଶ୍ରୀକୃଷ୍ଣ ଜଣକୁ ଦୀକ୍ଷା ଦେଇଥିଲେ ବୋଲିକି ଶୁଣାଯାଏ, କେନ୍ ତାର ପ୍ରମାଣ ମୁଁ ଏପର୍ଯ୍ୟନ୍ତ ପାଇନି। ସେ ହେଉଛନ୍ତି ଉଦ୍ଧବ। କୁଆଡ଼େ କୃଷ୍ଣ ତାଙ୍କୁ ଦୀକ୍ଷା ଦେଇଥିଲେ, କୋଉଠି ଦେଇଥିଲେ, କେତେବେଳେ ଦେଇଥିଲେ, ତାର ପ୍ରମାଣ ମୋ ପାଖରେ ନାହିଁ। କିନ୍ତୁ କୃଷ୍ଣ ତ ଗୁରୁ ହେଇନାହାନ୍ତି କାହାରି।
ରାମଚନ୍ଦ୍ର ତ ଗୁରୁ ହେଇନଥିଲେ ଠାକୁର ଆସିକି, ଠାକୁର କିନ୍ତୁ ଆଇଲେ ତ କହିଲେ ଇଷ୍ଟ ଗୁରୁ ପୁରୁଷୋତ୍ତମ। ସେ ଉଭୟ ଇଷ୍ଟ ଏବଂ ଗୁରୁ। ଆସେନ ଧର୍ମ ସଂସ୍ଥାପନେ, ତାଙ୍କର ଆସିବାର ଉଦ୍ଦେଶ୍ୟ ହେଉଛି ସେ ଧର୍ମ ସଂସ୍ଥାପନେ ଆସନ୍ତି। ଗୁରୁମାନେ ତାଙ୍କରି ପାର୍ଷଦ, ଆଉ ବାକି ଯିଏ ସବୁ ରହିଲେ ସେ ହେଲେ ତାଙ୍କର ପାର୍ଷଦ, ବହନ୍ତି ତାଙ୍କୁ ଏଇ ଯୁଗ। ତେଣୁ ଇଷ୍ଟ ଗୁରୁ ପୁରୁଷୋତ୍ତମ ଆସିଲେ ତ କହିଲେ ଆଗେ ଦୀକ୍ଷା ନିଅ। କାହିଁକି ନବ? ଅମୀୟ ବାଣୀରେ ଦେଖିବେ, ଠାକୁରଙ୍କୁ ପଚାରୁଛନ୍ତି ଅଶ୍ୱିନୀ କୁମାର ବିଶ୍ୱାସ 1923 ମସିହାରେ ଯେ ଠାକୁର, ଆପଣ ବହୁବାର ଆଗରୁ ଆସିଛନ୍ତି, ଯାହା ଦବା କଥା ଦେଇଛନ୍ତି, ବେଦ ବେଦାନ୍ତରେ ଭର୍ତ୍ତି ହେଇକି ରହିଛି ସବୁ ଜ୍ଞାନ ଜାଣିବା କଥା, ଆପଣ ଏଥର କାହିଁକି ଆସିଛନ୍ତି? ଠାକୁର କହୁଛନ୍ତି, ମୁଁ ଆଇଛି ତୁମର ପ୍ରାଣ ଶକ୍ତିକୁ ଯୋଗେଇ ଦେବା ପାଇଁ। ତେଣୁ ପ୍ରାଣ ଶକ୍ତିକୁ ଯୋଗେଇ ଦେବା ଯାହାଙ୍କର ଉଦ୍ଦେଶ୍ୟ, ସେ ଆସିଲେ ତ ଆଗେ ନାମ ଦେଲେ, କହିଲେ ଏଇ ନାମ ହିଁ ହେଉଛି ତୋର ପ୍ରାଣ ଶକ୍ତି, ଏଇ ନାମ ହିଁ ହେଉଛି ତୋ ଭିତରେ ଜୀବନୀ ଶକ୍ତି, ଏଇ ନାମ ହିଁ ତୋ ଭିତରେ ସୁରତ ସମ୍ବେଗ, ଏଇ ନାମ ହିଁ ହେଉଛି ତୋ ଭିତରେ ସବୁ କିଛି। ତାକୁ ହିଁ ମନନ କର, ତାରି ଉପରେ ସାଧନ ଭଜନ କର। ଆଉ ତାର ଉପାୟ ହେଲା ମୁଁ ଯାହା କହୁଛି ମୋ କଥା ମାନିକି ଚାଲ। ତେଣୁ ଇଷ୍ଟ ପ୍ରତିଷ୍ଠାରେ ବ୍ରତୀ ହେଇ ଜପ ଧ୍ୟାନ ପରାୟଣ ହେଇକି ତମେ ଚାଲୁ ଚାଲୁ ଜୀବନରେ ସବୁ କିଛି ପାଇବ। ତାକୁ ଆମେ କହୁଛୁ କଥାରେ କଥାରେ ଯଜନ ଯାଜନ ଇଷ୍ଟବୃତ୍ତି କଥା। ଏ ଯଜନର 7ଟା ଅଙ୍ଗ ଠାକୁର ବାନ୍ଧିଛନ୍ତି, ଯେମିତି ଯୋଗର 8ଟା ଅଙ୍ଗ, ଯମ ନିୟମ ଆସନ ପ୍ରାଣାୟାମ ଇତ୍ୟାଦି ଇତ୍ୟାଦି 8ଟା ଅଙ୍ଗ, ସେମିତି ଠାକୁର ଯଜନର 7ଟା ଅଙ୍ଗ ବାନ୍ଧି ଦେଇଛନ୍ତି। ଗୋଟିଏ ଗୋଟିଏ ଅଙ୍ଗକୁ ଯଦି ହିସାବ କରାଯାଏ ସମୟ ତ ବହୁତ ଯିବ, ସମୟ ଅତିକ୍ରାନ୍ତ ହେବାକୁ ବସିଲାଣି, ମୁଁ ଆପଣମାନଙ୍କର ବେଶୀ ସମୟ ନେବାକୁ ଚାହିଁବି ନାହିଁ। ଠାକୁର କହିଲେ ଜପ ଧ୍ୟାନ ସଦାଚାର ପାଳନ ସ୍ୱଭାବ ନିୟନ୍ତ୍ରଣ ତପସ୍ୟା ବ୍ରତ ଆଉ ଅଧ୍ୟୟନ, ଏଇ 7ଟି ଦେଇକିରି ମଣିଷ ଯୋଉଠି ପହଞ୍ଚିବ, ଯୋଗ ସାଧନା କରି କରି ମଣିଷ ସେଇଠି ପହଞ୍ଚିବ। ଯୋଗରେ ଲାଷ୍ଟରେ ସମାଧି, ଆଉ ଏଇ ଯଜନ କରୁ କରୁ ଏ 7ଟି ସ୍ତର ଦେଇକିରି ମଣିଷ ଯାଇକି ସେଇ ସମାଧିରେ ପହଞ୍ଚିଯିବ, ଯୋଉଠି ତାକୁ ବିକଳ୍ପ କୁହାଯିବ କି ନିର୍ବିକଳ୍ପ କୁହାଯିବ, କେବଳ ସେ ହିଁ କହିପାରିବ। ଏବଂ ତାକୁ ତାର ଫର୍ମୁଲା ବାନ୍ଧିଛନ୍ତି। ସତା ସଚିଦାନନ୍ଦମୟ ବାଣୀଟି 1948 ମସିହା ଠାକୁର ଦେଲେ, ତା ଦେହରେ ଲାଷ୍ଟରେ ତାହା ହିଁ କହିଛନ୍ତି। ତେଣୁ ମୁଁ ଆଉ ଆପଣମାନଙ୍କର ବେଶୀ ସମୟ ନେବାକୁ ଚାହେଁନାହିଁ, ବେଳ ହେଲାଣି, ଯିବା, ଭୋକ ହବଣି। ତେଣୁ ଆହୁରି ତେଣୁ ଏ ଯେ ଜୀବନର କଥା ସେ ଠାକୁର କହିଲେ, ଜୀବନ ଯୋଉ ବିଶ୍ୱମୟ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଚାଲୁ ରଖିବାକୁ ହେଲେ ଆମକୁ ସାଧନ ଭଜନ କରିବାକୁ ପଡ଼ିବ। ଜପ ଧ୍ୟାନ ବିଷୟରେ ଆପଣମାନେ ଜାଣନ୍ତି, ଜପ କରିବାକୁ ହବ, ଜପ କରିବାକୁ ହବ ଅନବରତ। ଠାକୁର କହିଲେ ପଞ୍ଜାବ ମେଲ ପରି ନାମ କରିବ। ତେଣୁ ଅନବରତ ନାମ କରିବା ପାଇଁ ଚେଷ୍ଟା କରା। ଥରେ ଶ୍ୱାସକ୍ରିୟାରେ ପବନ ଥରେ ନବା, ଯେତେବେଳେ ଭିତରକୁ ଯାଉଛି ତା ସାଙ୍ଗେ ଥରେ ନାମ କରିବା, ଏବଂ ଯେତେବେଳେ ଛାଡୁଛେ ଥରେ ନାମ କରିବା, ଇଏ ହେଲା ଜପ। ଆଉ ଧ୍ୟାନ କରିବାର ଫର୍ମୁଲା ତ ଠାକୁର ବାନ୍ଧି ଦେଇଛନ୍ତି, ଧ୍ୟାନ କେମିତି କରିବାକୁ ହବ, ଯୋଉଟା ଆମେମାନେ ଜାଣିଛେ। ପୁଣ୍ୟପୋଥିରେ ଠାକୁର କହୁଛନ୍ତି 2 4 6 କ୍ରମରେ ନାମ କରିବୁ, ମାନେ ଧ୍ୟାନରେ ବସିକି ନାମ କରିବୁ 2 4 6 କ୍ରମରେ। ଏଇ 2 4 6 ହେଉଛି ଯେତେବେଳେ ପବନଟା ଭିତରକୁ ଯାଉଛି ଦୁଇଥର ନାମ କର, ତାକୁ ରୋଧ ଚାରିଥର ଏବଂ ଛାଡ଼ିଲା ବେଳକୁ 6 ଥର, ସମୁଦାୟ ହେଲା 12 ଥର। ଯାହାକୁ ଠାକୁର କହୁଛନ୍ତି ଏହା ହିଁ ହେଉଛି ଧ୍ରୁବପଦ ବା ଧ୍ରୁପଦ ବୋଲିକି ଯେଉଁ ରାଗ ଗାନ କରାଯାଏ, ସେଇ ଧ୍ରୁପଦ ରାଗ। ଯଦି ଗୋଟାଏ ନିଶ୍ୱାସ ପ୍ରଶ୍ୱାସ ଭିତରେ 12 ଥର ନାମ କରାଯାଏ, ତାହେଲେ ମଣିଷର ତାର ଆୟୁ, ଆମେ ମିନିଟକୁ ଯେଉଁ 16 ଥର ନିଶ୍ୱାସ ପ୍ରଶ୍ୱାସ ନେଉଛେ, 16 ଥର ଯିବା ଆସିବା କରୁଛି ପବନ, ତା କମିଯିବ 12 ଥରକୁ, ଆହୁରି କମିଯିବ 11 ଥରକୁ। ଶ୍ରୀ ଶ୍ରୀ ବର୍ଦ୍ଦା କହିଲେ ପ୍ରାଣଛନ୍ଦକୁ ସ୍ୱଚ୍ଛନ୍ଦ କରି ତୋଳିବା ହିଁ ପ୍ରାଣାୟାମର ମୂଳ କଥା। ପ୍ରାଣର ସ୍ୱଚ୍ଛନ୍ଦ ହେଉଛି 11 ଥରକୁ ଯଦି ନାମ କମି ଆସେ, 12 ଥରକୁ ନିହାତି କମରେ, ତାହେଲେ ମଣିଷ ତାର ସ୍ୱାଭାବିକ ଭାବରେ ଅମ୍ଳଜାନ ତ ରକ୍ଷା କରିବ, ବିଶ୍ୱ ପ୍ରଦୂଷଣ ମୁକ୍ତ ହେବ, ଏକ କଥା। ଦ୍ୱିତୀୟ କଥା, ତାର ପରମାୟୁ ବହୁତ ବଢ଼ିଯିବ। କାରଣ ସେ ମିନିଟିକରେ ଯେତିକି କାମ କରୁଥିଲା, ବର୍ତ୍ତମାନ ତାର ସେତିକି କାମ 1.5 ମିନିଟ ତା ଆୟୁକୁ ବଢ଼େଇ ଦେଲା, କାହିଁକିନା ଆଉ 5 ଥର ଅଧିକା ହେଇଗଲାଣି।
11 ଥର ନେଇକି ତା କାମ ଚଳି ଯାଉଛି, 16 ଥର କାହିଁକି ନେବ? ତେଣୁ ତାର ଆୟୁଷ ହେଲା 5 ଥର। ତେଣୁ ଜପ ଇଏ ଧ୍ୟାନ ଏ ତାର ପ୍ରକ୍ରିୟା ଗୁଡ଼ କଥା, ତା ଭିତରକୁ ପଶିବା ପାଇଁ ମୁଁ ଚାହୁଁନି। ସେମିତି ସ୍ତର ଭେଦ କରିକିରି କିଏ ଜଣେ କହିଲେ ପ୍ରେତ ଲୋକ ବୋଲି ଗୋଟେ ଲୋକ ନାହିଁ, ଇହ ଲୋକ ପରଲୋକ ଅଛି କି ନାହିଁ? ଆଉ ଯଦି ଅଛି ତାହେଲେ ପ୍ରେତ ଲୋକ ରହିବନି କାହିଁକି? ପ୍ରେତ ଲୋକ ମାନେ ପ୍ରକୃଷ୍ଟ ରୂପେ ଇତ ହବା, ଯୋଉ ଲୋକରେ ଯାଇକି ମଣିଷ ବିସ୍ତାରିତ ହେଇଯିବା, ସେଠି ତାର ଟିକିନିଖି ସବୁ ଯେତେ ଯାହା ଦୁଷ୍ପ୍ରବୃତ୍ତି ପ୍ରବୃତ୍ତି ଭଲ ଗୁଣ ମନ୍ଦ ଗୁଣ ସହିତ ଆଉ ଥରେ ସେ ଲ୍ୟାଣ୍ଡ କରିବା ପାଇଁ ସୁଯୋଗ ପାଇବ। ତେଣୁ ଆମେ ଯେଉଁ ଶ୍ରାଦ୍ଧ କରିଥାଉ ତାର ତିନିଟା ଭାଗ। ଗୋଟେ ହେଉଛି ପ୍ରେତ ଲୋକରୁ ମୁକ୍ତି, ଦ୍ୱିତୀୟଟି ହେଉଛି ସପିଣ୍ଡୀକରଣ, ତୃତୀୟଟି ହେଉଛି ପୁନର୍ଜନ୍ମ। ଏ ପୁନର୍ଜନ୍ମ ପ୍ରକ୍ରିୟା ହେଉଛି ଶ୍ରାଦ୍ଧର ପ୍ରକ୍ରିୟା। ଏ ସବୁ କଥା ଗୁଡ଼ିକ ଏ ଜପ ଧ୍ୟାନ ଭିତରେ ଦେଇକରି ଆମର ଆସେ। ତାପରେ ଠାକୁର କହିଲେ ସଦାଚାର ପାଳନ। ସଦାଚାର ମାନେ ଖାଲି ଗୋଟେ ମୁଁ ବମ୍ବେ ଯାଇଥିଲି, ପ୍ଲେନ୍ରେ ଆସିଲା ବେଳକୁ ସବୁ ଚେକ୍ କଲେ, ଚେକ୍ କଲା ବେଳକୁ ମୋର ସଦାଚାର ବୋତଲଟି ବାହାରିଲା। ସେଠୁ ସେ ପୋଲିସ କହିଲା ଏଇଟାକୁ ଟେବୁଲ ଉପରେ ରଖନ୍ତୁ। ମୁଁ ରଖିଲି। କହିଲେ ଏଇଟା କ'ଣ? ମୁଁ କହିଲି ଏଇଟା ଖାଣ୍ଟି ପାଣି, ପିଓର ୱାଟର, ତାକୁ ଗଙ୍ଗା ଜଳ କହିପାରନ୍ତି ଆପଣ। ନା ଆପଣ ଆକୁ ପିଇପାରିବେ? ମୁଁ କହିଲି ହଁ ମୁଁ ପିଉଛି। ଦେଖନ୍ତୁ ପିଇଲେ, ଆପଣ ପିଇବେ କି ଟିକେ? କହିଲେ ନାଇଁ ନାଇଁ ଆପଣ। ଏ ଯୋଉ ଖାଲି ଦାହିକ ସଦାଚାର ପାଳନ କଲେ ଠାକୁର, ତ ସେଥିପାଇଁ ଆମେ ସମସ୍ତେ କହୁଛୁ ସଦାଚାରରେ ରତ ନୁହେଁ, ପଦେ ପଦେ ତାର ଭୟ, ନିଜକୁ ସୁଗମ କରୁ। ଠାକୁର ସାଧା କଥା ଠାକୁର କହିଲେ ଠିଆରେ ହଗା ପ୍ରସାବ କରା ଦୁଇଟା ମସ୍ତ କୁ ଅଭ୍ୟାସ। ଠିଆ ହେଇକି ଝାଡ଼ା ଫେରିବା ଆଉ ଠିଆ ହେଇକି ପରିଷ୍କାର କରିବା, ବିଶ୍ୱରେ ସମସ୍ତେ ସେୟା କରୁଛନ୍ତି। କାହିଁକିନା ଏ ଫୁଲ ପ୍ୟାଣ୍ଟ ଆଉ ତାଙ୍କୁ ବସିକି ପରିଷ୍କାର କରିବାକୁ ଦଉନି, ସବୁ ଠିଆ ଠିଆ ପରିଷ୍କାର କରୁଛନ୍ତି। ଏବଂ ଠିଆରେ ହଗା ପ୍ରସାବ କରା ଦୁଇଟା ମସ୍ତ କୁ ଅଭ୍ୟାସ, ସ୍ନାୟୁ ଶୈଥିଲ୍ୟ କ୍ଳୈବତ୍ୱ ଆଣେ, କରି ହିଁ ଥାଏ ବ୍ୟାଧିର କାଶ। ତେଣୁ ସ୍ନାୟୁ ଶିଥିଳ ନର୍ମାଲି ତାର ନର୍ଭସ ଡେବିଲିଟି ଆସିବ ଏବଂ ସେ ନପୁଂସକ ବି ହେଇଯାଇପାରେ। ଏତିକା। ଆଉ ଗୋଟେ କହିଲେ ସିଙ୍ଗାଣି ପୋଛି ଧୁଏ ନା ହାତ, ବକ୍ଷ ରୋଗର ହୁଏ ଉତ୍ପାତ। ଆମେ ହାତ ପୋଛୁଛୁ, ସିଙ୍ଗାଣି ପୋଛୁଛୁ, ତାକୁ ହୁଏତ କନାରେ ପୋଛିଦେଲୁ ଟେମ୍ପୋରାରିଲି ରୁମାଲଟାକୁ ନେଇ, କିନ୍ତୁ ତାକୁ ଘରେ ଧୋଉଛୁ ତ? ଧୋଉନୁ। ଆଉ ନ ଧୋଇଲେ ସେଟା ଅସଦାଚାର। ସେଥିପାଇଁ ପରମ ସଦାଚାରୀ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଦେହ ରକ୍ଷା କରିବାର କିଛି ମୁହୂର୍ତ୍ତ ପୂର୍ବରୁ ଠାକୁରଙ୍କୁ ଝାଡ଼ା ଲାଗିଲା। ତାପରେ ତାଙ୍କର ଯେହେତୁ ପ୍ରଚଣ୍ଡ ଥଣ୍ଡା, ସେଟା ଜାନୁଆରୀ ମାସ, ସେତେବେଳକୁ ପ୍ରଚଣ୍ଡ ଥଣ୍ଡା, ତାଙ୍କୁ ଭକ୍ତ କ'ଣ କଲା ନା ଗାମୁଛା ଗୋଡ଼କୁ ଗାମୁଛାରେ ପୋଛିଦେଲା। ଠାକୁର କହିଲେ ନାଇଁ ନାଇଁ ନ ଧୋଇଲେ ହବନି। ଦେହ ରକ୍ଷା କରିବାର କିଛି ମୁହୂର୍ତ୍ତ ପୂର୍ବରୁ ଠାକୁର ଧୋଇଥିଲେ ଗୋଡ଼, ଯେ ବାଥରୁମ ଗଲେ ତ ଧୋଇବାକୁ ହବ। ରାସ୍ତାରେ ବନ୍ଧୁମାନଙ୍କ ସାଙ୍ଗରେ ଯାଉଥିଲେ, ଫାଟ ଖୋଜୁଥିଲେ କୋଉଠି ଛେପ ପକେଇବାକୁ ହବ, ଯୋଉଠି ସେଠି ଛେପ ପକେଇ ଦଉନଥିଲେ। ଆମେରିକାରେ ତ ରାସ୍ତାରେ ଛେପ ପକେଇଦେଲେ 1500 ଟଙ୍କା ଜୋରିମାନା ତାଙ୍କେ ସାଙ୍ଗେ ସାଙ୍ଗେ। ସେ ପୋଲିସ ଦେଖୁଥିବ, ଯାଇ ଘରେ ଚିଟ୍ ପହଞ୍ଚିବ, ତୁମେ ଘରେ ରାସ୍ତାରେ ଛେପ ପକେଇକି ଆସିଛ, 1500 ଟଙ୍କା। ଏବେ ହେଇଗଲାଣି ଜାଣି ଶୁଣିକି ଯଦି ଛେପ ପକେଇ $2000, $2000। ତେଣୁ ସେଇ ସ୍ୱଚ୍ଛତା କଥା ଆମେ ଏତେ ଚିନ୍ତା କରୁଛୁ। ଜଣେ ସତ୍ସଙ୍ଗୀ ସେ ଭୁଲ କରେ ନା, ସେ ସଦାଚାର ପାଳନ କରେ। ଆଉ ଗୋଟେ ସ୍ୱଭାବକୁ ସେ ନିୟନ୍ତ୍ରିତ କରିବାକୁ ଚେଷ୍ଟା କରେ। ବିଭିନ୍ନ ସମୟରେ ଠାକୁର ବିଭିନ୍ନ କଥା କହିଛନ୍ତି। ଆମର କେତେଟା କଥା ଇନବର୍ନ, ଆମ ସାଙ୍ଗରେ ଜନ୍ମ ହୋଇଛି। ତା ଭିତରେ ହେଉଛି ଆମର ପ୍ରକୃତି ଏବଂ ଦ୍ୱିତୀୟଟି ହେଉଛି ଆମର ସ୍ୱଭାବ। ଯାହା ଆମ ସହିତ ଆସିଛି ତାକୁ ଆମେ ସହଜରେ ଛାଡ଼ି ପାରୁନା। ଠାକୁର କହିଲେ ତଥାପି ତତେ ଶୃଙ୍ଖଳିତ ହେବାକୁ ପଡ଼ିବ। ତିନିଟା କଥା ଠାକୁର କରିବାକୁ ମନା କରିଛନ୍ତି, ହଜାର ହଜାର କଥା କରିବାକୁ କହିଛନ୍ତି। 10,392 ଖାଲି ଗଦ୍ୟବାଣୀ ଦେଇଛନ୍ତି, 8,834 ଛଡ଼ାର ବାଣୀ ଦେଇଛନ୍ତି, 2,469 ଇଂରାଜୀ ବାଣୀ ଦେଇଛନ୍ତି, ହଜାର ହଜାର ପୃଷ୍ଠାର କଥୋପକଥନ ବାଣୀ କେତେ ଅଛି ତା ଠିକଣା ନାହିଁ। ସବୁ ଭିତରେ ଠାକୁର କହୁଛନ୍ତି ତିନିଟା କଥା କରିବୁ ନାହିଁ। ଏଇ ତିନୋଟି କଥା, ପ୍ରଥମ କଥା କରିବୁ ନାହିଁ, ଗୋ ବିଟୋଇ କେବେ ବି କରିବୁ ନାହିଁ, ତା ଦ୍ୱାରା ବ୍ୟକ୍ତି ନଷ୍ଟ ହେଇଯାଏ। କଥା ଦେଇ କଥା ଭାଙ୍ଗିଲା ମାନେ ଏଇଟା ସ୍ୱଭାବର ସବୁଠାରୁ ବଡ଼ ଖରାପ ଲକ୍ଷଣ। ଠାକୁର କହିଲେ ବ୍ୟକ୍ତିତ୍ୱକୁ ଯକ୍ଷ୍ମା ରୋଗ ଗ୍ରାସିଯାଏ ଯଦି ଗୋ ବିଟୋଇ ମଣିଷ କରେ, କଥା ଦେଇ କଥା ଖିଲାପ ନ କରିବା। ଦ୍ୱିତୀୟ କଥା ଠାକୁର କହିଲେ ତୁ ଯାହା ବି କର ନିଜେ ପ୍ରତିଲୋମ ବିବାହ କରିବୁ ନାହିଁ କି କରାଇ ଦେବୁ ନାହିଁ। ଯୋଉଠି ପ୍ରତିଲୋମ ବିବାହ ସଂଗଠିତ ହେଉଥିବ ତାକୁ ସର୍ବାଦୌ। ଆମର ଜଣେ ଗୁରୁ ଭାଇ ସେ ଗୋଟେ ଜଣଙ୍କର ଭଣଜାର ଭଉଣୀ ତାର ବାହାଘର ପାଇଁ ବହୁତ ଚିନ୍ତା କରି କରି ଯୋଉଠି ପଡ଼ିଲା, ଖାଲି ଗୋତ୍ରରେ ପଡ଼ିଲା। ସେ ତାକୁ କହିଲେ, ତାର ମାମୁଁ କହିଲେ, ପୁଅଟା ତ ଝିଅଟାକୁ ବାହା ହେଇଯିବ, ଏତେ ଗୋତ୍ର ଫୋତ୍ର କ'ଣ ଆପଣ ବାହାରୁଛନ୍ତି? ସେ ଗୋଟେ ବଢ଼ିଆ ଉତ୍ତର ତାଙ୍କୁ ଦେଇଥିଲେ। କହିଲେ, ଆପଣଙ୍କର ପୁଅ ଝିଅ ଦୁଇଟା ଅଛନ୍ତି ନା? ନା ହଁ। ନା ତାଙ୍କୁ ବାହା କରିଦେଉନାହାନ୍ତି, ଏତେ ବର କାହିଁ ଖୋଜୁଛନ୍ତି, କନ୍ୟା କାହିଁ ଖୋଜୁଛନ୍ତି? ଏକା ଗୋତ୍ରରେ ବାହା ଦେବା ମାନେ ହେଉଛି ନିଜ ପରିବାରରେ ବା ନିଜ ବଂଶରେ ବାହା ଦେବା। ସେଥିପାଇଁ ଠାକୁର କହିଲେ, ସଗୋତ୍ର ସବର୍ଣ୍ଣେ ବିଏ ଦିଶନେ କୌନ୍ଦିନ ଭୁଲେ ବର୍ବେ ବଂଶ ଜରାଜୀର୍ଣ୍ଣ ଅସମ୍ବନ୍ଧ ଗୁଣ ଭୋଗେ। ତେଣୁ ଠାକୁର ଦ୍ୱିତୀୟ କଥାଟି ମନା କଲେ, ତୁମେ ଏଇ କଥାଟି କରିବ ନାହିଁ, ତୁମର ସ୍ୱଭାବକୁ ନିୟନ୍ତ୍ରଣ କର ଏବଂ ତୁମେ ପ୍ରତିଲୋମ ବିବାହ କରେଇଦେବ ନାହିଁ କି କରିବ ନାହିଁ। ଆଉ ତୃତୀୟଟି ହେଲା, ଅନ୍ନ ଜଳ ସ୍ପର୍ଶ କରିବା ପୂର୍ବରୁ ଇଷ୍ଟଙ୍କୁ କିଛି ଦିଅ, କିଛି ନ ଦେଇ ଅନ୍ନ ଜଳ ସ୍ପର୍ଶ କର ନାହିଁ। ତେଣୁ ଏ ଯେଉଁ ଗୋବିଟୁନିରେ ବ୍ୟକ୍ତି ନଷ୍ଟ ହୁଏ ଆଉ ପ୍ରତିଲୋମ ବିବାହରେ ଜାତି ନଷ୍ଟ ହୁଏ। ଇଷ୍ଟଭୃତି ନ କରିକିରି ଆହାର ଭୋଜନ କଲେ ସେଥିରେ ପୁରା ଜନ୍ମ ହିଁ ନଷ୍ଟ ହୁଏ। ତେଣୁ ସ୍ୱଭାବ ନିୟନ୍ତ୍ରଣ। ଆଉ ଗୋଟେ ରହିଲା ତପସ୍ୟା। ତପବିଧାନ ନାମକ ଏକ ଗ୍ରନ୍ଥ ଠାକୁର ଦେଇଛନ୍ତି, ବହୁତ ଗୁଡ଼ିଏ ବାଣୀ ତା ଭିତରେ ଅଛି। ତାର ଗୋଟିଏ ବାଣୀର କିଛି ଅଂଶ ମୁଁ ଆପଣମାନଙ୍କ ପାଖରେ ରଖୁଛି। ତପସ୍ୟା କଲେ କ'ଣ ହୁଏ? ତପସ୍ୟା ସୁକେନ୍ଦ୍ରିକ ଅନୁଶୀଳନ ତତ୍ପରତାରେ ତାପର ସୃଷ୍ଟି କରେ। ତା ଦେହରୁ ଉଦ୍ଭିନ୍ନ ହେଇ ଉଠେ ତଡ଼ିତ୍ ସମ୍ବେଗ, ତହିଁରୁ ସୃଷ୍ଟି ହୁଏ ଚୁମ୍ବକ ଦୀପନା ଚର ଓ ସ୍ଥୟୀ ଅନୁକ୍ରମରେ। ଆମେ ଯେତେବେଳେ ଗଭୀର ତପସ୍ୟାରେ ବ୍ରତୀ ହେଇଯାଉ, ସେତେବେଳେ ଆମ ଭିତରେ ଗୋଟେ ହିଟ୍ ଏନର୍ଜି ସୃଷ୍ଟି ହୁଏ। ଆଉ ହିଟ୍ ଏନର୍ଜିଟା ଇଲେକ୍ଟ୍ରୋ ଏନର୍ଜିକୁ କନଭର୍ଟ ହେଇଯାଏ। ଭାଇ ବିଜ୍ଞାନୀ ଲୋକ ବସିଛନ୍ତି। ଆଉ ସେ ଇଲେକ୍ଟ୍ରୋ ଏନର୍ଜି ଗୋଟେ ସାଧାରଣ ଲୁହା ଉପରେ ଇଲେକ୍ଟ୍ରିସିଟି ପାସ୍ କରିଦେଲେ ଏଟା ମାଗ୍ନେଟ୍ ହେଇଯିବ। ତେଣୁ ଯେକୌଣସି ବ୍ୟକ୍ତି ହଉ ନା କାହିଁକି, ସେ ଯଦି ତପସ୍ୟା ପରାୟଣ ରହେ, ତାହେଲେ ତାର ପର୍ସନାଲିଟି ମାଗ୍ନେଟିକ୍ ହେଇଯିବ। ଆଉ ବ୍ରତ, ସ୍ୱସ୍ତୟିନୀ, ଅନ୍ୟାନ୍ୟ ବ୍ରତ ଆମେ ସବୁ ଯେଉଁ ପାଳନ କରୁଛୁ, ତାକୁ ଦ୍ରୁତ ଭାବରେ ପାଳନ କରିବା ଦରକାର। ଆଉ ଶେଷ କଥା ଠାକୁର କହିଲେ ଅଧ୍ୟୟନ। ଅଧ୍ୟୟନ ଠାରୁ ତପସ୍ୟା ନାହିଁ ବୋଲିକି ଠାକୁର କହିଛନ୍ତି। କାହିଁକିନା ମୁଁ ତ ବହି ପଢ଼ୁଥିଲା ବେଳେ ଦିନ ରାତି 24 ଘଣ୍ଟା ବସିକରି ପଢ଼େ। ଆପଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, କେନ୍ଦ୍ରାପଡ଼ା କଲେଜ ଲାଇବ୍ରେରୀରେ 50,000 ବହି ଅଛି। ମୁଁ ତା ଭିତରୁ 25,000 ବହି ପଢ଼ିଛି ଏବଂ ତାର ଭିତରେ ପଶେ, ରାତି ହେଲେ ସନ୍ଧ୍ୟା ହେଲେ ଘରକୁ ବାହାରେ, ସେଠୁ ଆସେ। ଏଇ ଯେ କଥା ଅଧ୍ୟୟନ, ତା ଭିତରେ ମୁଁ ଯେତେବେଳେ ଠାକୁରଙ୍କ ଗ୍ରନ୍ଥମାନ ପଢ଼େ, ମୋତେ ତିନିଟା କଥା ଦେଖାଯାଏ। ପ୍ରଥମତଃ ଠାକୁରଙ୍କ ଶ୍ରୀମୁଖ ମଣ୍ଡଳ ଦେଖାଯାଏ। କାହା କଥା ପଢ଼ୁଛି ନା ଠାକୁରଙ୍କ। ଦ୍ୱିତୀୟ କଥା, ତାଙ୍କ କଥା ଗୁଡ଼ିକ ସେ ଯାହା କହିଛନ୍ତି ତାଙ୍କ କଥା ଗୁଡ଼ିକ କାନକୁ ଶୁଭିଯାଏ। ତୃତୀୟ କଥା ଗୋଟେ ଯାହା ମୋର ଶିକ୍ଷା କଥା, ସେ ଭିତରେ ମୋର ଶିକ୍ଷା ହୁଏ। ଏଇଟା ହେଲା ଅଧ୍ୟୟନର ମୂଳ କଥା। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ମୋଟେ 2000 ବହି, ପାର୍ଟ 1 1000 ଏବଂ ପାର୍ଟ 2 2000, ଏ 2000 ବହି ଛାପିଥିଲି, ଏପର୍ଯ୍ୟନ୍ତ ସୁଦ୍ଧା ସବୁଯାକ ବହି ବିକ୍ରି ହେଇନାହିଁ। ତା ମାନେ ଓଡ଼ିଶାରେ 1000 ଜଣ ଓଡ଼ିଆ ପାଠକ ଏପର୍ଯ୍ୟନ୍ତ ମୋତେ ମିଳିଲେ ନାହିଁ। ବିଶେଷ କରି ମା ମାନଙ୍କର ପାର୍ଟ 1ଟା ବେଶୀ ଦରକାର, କାହିଁକିନା ତାଙ୍କର ପ୍ରତିବର୍ଷ ଦରକାର ହେଉଛି ଏଇ ଯେ ମାତୃ ସମ୍ମିଳନୀ। ସେଥିରେ ବହୁତ କଥା ସେମାନେ ପାଇବେ ବଡ଼ମାଙ୍କ ପ୍ରସଙ୍ଗରେ ଏବଂ ତାଙ୍କ ଜୀବନୀ ବିଷୟରେ ଯେତେବେଳେ ଆଲୋଚନା କରୁଛନ୍ତି। ଦୟାକରି ସେ ବହିରୁ ଖଣ୍ଡେ ଖଣ୍ଡେ କିଣିକି ପଢ଼ିବେ। ମୁଁ ମୋ ବହି ପ୍ରଚାର ପାଇଁ ଆସିନାହିଁ, କିନ୍ତୁ ଯାହା ଭାସ୍କର ଭାଇ କହୁଥିଲେ ସେଥିରେ ଏଭଳି କିଛି ତଥ୍ୟ ଦିଆଯାଇଛି ଯାହା ସଚରାଚର ଆପଣ ଅନେକ ବହି ଘାଣ୍ଟିଲେ ଯାଇ ପାଇବେ। ନିହାତି କମରେ 50 ଖଣ୍ଡ ବହି ପଢ଼ିଲେ ସେଭଳି ତଥ୍ୟ ସବୁ ସାମ୍ନାକୁ ଆସିଲେ ଆସିପାରେ, ନହେଲେ ହେବ ନାହିଁ। ତେଣୁ ମୁଁ ଆଉ ସମୟ ନେଉନି, ସମୟ ଅତିକ୍ରାନ୍ତ। ଆପଣମାନଙ୍କ ପାଖରୁ ବିଦାୟ ନେବା ପୂର୍ବରୁ ପୁଣି ଥରେ ପରମ ଦୟାଲଙ୍କ ଶ୍ରୀପଦ ପଙ୍କଜରେ ପ୍ରାର୍ଥନା ଜଣାଏ, ଆପଣମାନେ ସମସ୍ତେ ସୁଖ ଶାନ୍ତି ପ୍ରୀତି ଆନନ୍ଦ ଭିତରେ କାଳାତିପାତ କରନ୍ତୁ, ଦୀର୍ଘାୟୁ ହୁଅନ୍ତୁ, ଠାକୁରଙ୍କୁ ଜୀବନରେ ମଥାରେ ବହନ କରି ଚାଲନ୍ତୁ ଏବଂ ଗାଆନ୍ତୁ ବନ୍ଦେ ପୁରୁଷୋତ୍ତମ।